ବାଲିରେ ତିନି ରଥ। ଶରଧା ବାଲିରେ ଲାଗିଲା ଦର୍ପଦଳନ ଓ ନନ୍ଦିଘୋଷ ରଥ। କାଲି ବଡ଼ଶଙ୍ଖରେ ଅଟକି ରହିଥିଲା ସୁଭଦ୍ରାଙ୍କ ଦର୍ପଦଳନ ରଥ। ସେପରି ମାଉସୀ ମା ଛକରେ ଅଟକିଥିଲା ନନ୍ଦିଘୋଷ ରଥ। ଆଜି ପୁଣି ଦୁଇ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି। ଭକ୍ତିମୟ ପରିବେଶରେ ରଥକୁ ଟାଣି ନେଇଛନ୍ତି ଭକ୍ତ। ପୁରୀରେ ଆଜି ବି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଗତକାଲି ଅପରାହ୍ନ 3ଟା 4 ମିନିଟ୍ରେ ରଥ ଟଣା ଆରମ୍ଭ ହୋଇଥିଲେ ବି କେବଳ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ବାଟରେ ଅଟକି ରହିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଜି ପୁଣି ରଥ ଟଣା ହୋଇଛି ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଛି ଏହି ତିନି ରଥ। ଯେଭଳି ଭାବେ ଗତକାଲି କଥା ଯଦି କହିବା, ବଡ଼ ଶଙ୍ଖରେ ଅଟକି ରହିଥିଲା ସୁଭଦ୍ରାଙ୍କର ଦର୍ପଦଳନ ରଥ, ସେପରି ମାଉସୀ ମା ଛକରେ ଅଟକିଥିଲା ନନ୍ଦିଘୋଷ ରଥ। ଆଜି ପୁଣି ଏହି ଦୁଇ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଛି ଏହି ଦୁଇ ରଥ। ଭକ୍ତିମୟ ପରିବେଶ ଗୋଟେ ପ୍ରକାର ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ରଥକୁ ଟାଣି ନେଇଛନ୍ତି ଭକ୍ତ ଏବଂ ଯେଉଁଭଳି ଭାବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଭକ୍ତଙ୍କର ଗହଳି, ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଏବଂ ଏଇ ଯାତ୍ରାଙ୍କୁ ଦେଖିବା ପାଇଁ। ଗତକାଲି କିଭଳି ଭାବେ ଗହଳି ରହିଥିଲା ଆପଣ ଚିତ୍ର ଦେଖିଛନ୍ତି, ଆଜି ମଧ୍ୟ ସେଇଭଳି ଭାବେ ଭକ୍ତଙ୍କର ସମାଗମ ହୋଇଛି। ପୁରା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଭକ୍ତ ଭଗବାନଙ୍କ ମହାମିଳନରେ ଯେଭଳି ଭାବେ କୌଣସି ମଧ୍ୟ ଅଘଟଣ ନ ଘଟୁ ତାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରେ ଆଜି ବି ଲକ୍ଷାଧିକ ଭକ୍ତଙ୍କର ଗୋଟେ ପ୍ରକାର ସମାଗମ ହୋଇଛି। ଗତକାଲି ଅପରାହ୍ନ 3ଟା 4 ମିନିଟ୍ରେ ରଥଟଣା ଆରମ୍ଭ ହୋଇଥିଲେ ବି କେବଳ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ବାଟରେ ଅଟକି ରହିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଜି ପୁଣି ରଥ ଟଣା ହୋଇ ଏହି ଦୁଇ ରଥକୁ ଗୁଣ୍ଡିଚା ମନ୍ଦିର ନିକଟକୁ ନିଆଯାଇଛି। ପୁରା ପରିବେଶ ଆପଣ ଦେଖୁଛନ୍ତି, ଭକ୍ତିମୟ ପରିବେଶ ଗୋଟେ ପ୍ରକାର ସୃଷ୍ଟି ହୋଇଛି। ଆଧ୍ୟାତ୍ମିକ ଇଏ ପରିବେଶ। ଶ୍ରଦ୍ଧାଳୁମାନେ କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଯାତ୍ରାକୁ ଦେଖିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ଶରଧା ବାଲିରେ ବର୍ତ୍ତମାନ ତିନି ରଥ। ଭକ୍ତ ଭଗବାନଙ୍କର ଇଏ ମହାମିଳନ ରଥଯାତ୍ରା ଦେଖିବା ପାଇଁ ବହୁ ଦୂରରୁ, କେବଳ ଆମେ ରାଜ୍ୟ କଥା କାହିଁ କହିବା, ରାଜ୍ୟ ବାହାରୁ କଥା କହିବା, ଦେଶ ବାହାରୁ ମଧ୍ୟ ଲୋକ ଆସିଥାନ୍ତି ରଥଯାତ୍ରାରେ ସାମିଲ ହେବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଯେତେବେଳେ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଭକ୍ତଙ୍କର ଯେଭଳି ଭାବେ ଗହଳି ଲାଗିଛି ଶ୍ରୀକ୍ଷେତ୍ରରେ, କେତେ ଭକ୍ତିମୟ ଭାବନା ନେଇ ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଯେଭଳି ଗ୍ରୀଷ୍ମ ପ୍ରବାହ ରହିଛି, ନିହାତି ଭାବେ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଟିକେ ପଡୁଛି। ତେଣୁ ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଭିଡ଼ ବର୍ତ୍ତମାନ ରହିଛି ଶ୍ରୀକ୍ଷେତ୍ରରେ। ଆଉ ଆଜି ଯଦି କହିବା, ରଥଟଣା ପୁଣି ହୋଇଛି। ଶରଧାବାଲିରେ ତିନି ରଥ ରହିଛି। ଶରଧାବାଲିରେ ଲାଗିଲା ଦର୍ପଦଳନ, ନନ୍ଦିଘୋଷ ରଥ ମଧ୍ୟ। କାଲି ବଡ଼ ଶଙ୍ଖରେ ଅଟକି ରହିଥିଲା ସୁଭଦ୍ରାଙ୍କ ଦର୍ପଦଳନ ରଥ। ସେପରି ମାଉସୀ ମା ଛକରେ ଅଟକି ରହିଥିଲା ନନ୍ଦିଘୋଷ ରଥ। ଆଜି ପୁଣି ଏହି ଦୁଇ ରଥକୁ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଦିଆଯାଇଛି। ଭକ୍ତିମୟ ପରିବେଶରେ ରଥକୁ ଟାଣି ନେଇଛନ୍ତି ଭକ୍ତମାନେ। ପୁରୀରେ ଆଜି ବି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଗତକାଲି ଅପରାହ୍ନ 3ଟା 4 ମିନିଟ୍ରେ ରଥଟଣା ଆରମ୍ଭ ହୋଇଥିଲେ ବି କେବଳ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ବାଟରେ ଅଟକି ରହିଥିଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲା ଦର୍ପଦଳନ ନନ୍ଦିଘୋଷ ରଥ। ଭକ୍ତ ଭଗବାନଙ୍କର ଏହି ମହାମିଳନର ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ଅଧାରେ ଅଟକିଥିଲା ନନ୍ଦିଘୋଷ ଓ ଦର୍ପଦଳନ ରଥ। ଆଜି ପୁଣି ରଥକୁ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ଅବସ୍ଥାନ କରାଯାଇଛି ଏବଂ ତିନି ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସିଧାସଳଖ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ପ୍ରଥମେ ତ ବର୍ତ୍ତମାନ ଆପଣ କଣ ଦୃଶ୍ୟ ଦେଖିବାକୁ ଚାହିଁବେ, ପୁରା ପରିବେଶକୁ ନେଇ କଣ କହିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଭାଇ ଭଉଣୀ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ତିନି ରଥ ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଛି। ତା ଦେହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ମଧ୍ୟ ବିରାଜମାନ ଅଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଆଜି ରଥ ଉପରେ ଦର୍ଶନ କରୁଛନ୍ତି। ଯେଉଁଠି ମହାପ୍ରଭୁ ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ଦର୍ଶନ ଦେଉଥିଲେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏବେ ରଥାରୂଢ଼ ହୋଇଛନ୍ତି। ଆପଣ ଦେଖୁଛନ୍ତି ରଥ ଉପରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ସେ ଆନନ୍ଦ ଉପଭୋଗ କରୁଛନ୍ତି। कौन କହିବେ, कैसा लग रहा है यहाँ का माहौल और जगन्नाथ जी को दर्शन करके कैसा मन में आ रहा है?
ବହୁତ ଭଲ ଲାଗୁଛି, କାରଣ ଏଇଟା ସୌଭାଗ୍ୟରେ ଥିଲେ ମିଳେ ଜଗନ୍ନାଥଙ୍କ ଦର୍ଶନ ଏଇ ସମୟରେ। ଆଉ ଆଜି ଗୋଟେ ବହୁତ ବଡ଼ ଦିନ, କାରଣ ଆମ ଗୀତ ଜଗନ୍ନାଥ ଅଷ୍ଟକମ ରିଲିଜ ହେଉଛି ଜଗନ୍ନାଥଙ୍କ ସାମ୍ନାରେ। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ ଜଗନ୍ନାଥଙ୍କ ପାଇଁ। ରଣଦୀପ ଜି ଅଛନ୍ତି, ଯିଏ ଷ୍ଟାର ମଞ୍ଚର ପ୍ରଡ୍ୟୁସର। ଉପାଲି ଜି କମ୍ପୋଜ କରିଛନ୍ତି, ଉପାଲି ଚଟ୍ଟୋପାଧ୍ୟାୟ ଆଉ ଜୟତୀ ଚକ୍ରବର୍ତ୍ତୀ ଗାଇଛନ୍ତି, ଆଉ ମୁଁ ଅଭିଜିତ ମିଶ୍ର ଗାଇଛି।
ପ୍ରବଳ ଖରା ଗୁଳୁଗୁଳି ହେଉଛି, ତାକୁ ମଧ୍ୟ ଖାତିର କରୁନାହାନ୍ତି ଭକ୍ତମାନେ, କାରଣ ନିଜେ ସ୍ୱୟଂ ମହାପ୍ରଭୁ ମଧ୍ୟ ଖରା ତଳେ।
ଆଜ୍ଞା, ସିଏ ଯେତେବେଳେ ଖରା ତଳେ ଛିଡ଼ା ହେଇଛନ୍ତି, ଆମେ କିଏ ସେ? ଆମେ କିଏ? ଆମେ କିଛି ନୁହେଁ। ସିଏ ଯଦି ତାଙ୍କର ଝାଳ ବହୁଥିବ, ତାହେଲେ ଆମର ବି ସେ ଝାଳ ବୁହାଇ ଦେବେ। ତ ୟାଠୁ ଆଉ ଖରା କିଛି ଜଣା ପଡ଼ିବନି ଏଠି। ଏଇଟା ଗୋଟେ ଜଗନ୍ନାଥ ପ୍ରେମ, ଜଗନ୍ନାଥଙ୍କର ନିଶା, ଏଇଟା କିଛି ଜଣା ପଡ଼ିବନି ଏଥିରେ।
ଭାବେ ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ଅର୍ଜନ କରୁଛନ୍ତି। ଅନ୍ୟପଟେ ଯଦି ନୀତିକାନ୍ତି କଥା କହିବା ପ୍ରିୟଙ୍କା, ଯେମିତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲେ, ସେଇଭଳି ଏବେ ରଥ ଉପରେ ଆଜି ଦିନ ତମାମ ମହାପ୍ରଭୁ ନୀତିକାନ୍ତି ଚାଲିବ ଏବଂ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯିବ। ଅନ୍ୟପଟେ କହିବା, ଆସନ୍ତାକାଲିକି ରହିଛି ଆଡ଼ପ ବିଜେ, ଅର୍ଥାତ୍ ମହାପ୍ରଭୁ ନିଜର ଜନ୍ମବେଦୀକି ଯାତ୍ରା କରିବେ ଏବଂ ସେଥିପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ। ଗତକାଲି ଯେହେତୁ ତାଳଧ୍ୱଜ ରଥ ଆସିକି ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା, କିନ୍ତୁ ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଅଧା ବାଟରେ ଅଟକି ରହିଥିଲା। ଆଜି ସକାଳ 9ଟା ସମୟରେ ଏଇ ଦୁଇଟି ରଥକୁ ଟଣାଯାଇଥିଲା। ଦୁଇଟି ରଥ ପାଖାପାଖି ଗୋଟେ ଘଣ୍ଟା ଭିତରେ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିଥିଲେ। ତ ନିଶ୍ଚିତ ଭାବେ କହିପାରିବା, ଭକ୍ତମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ, ଅପୂର୍ବ ଆନନ୍ଦ ଭକ୍ତମାନେ ନେଉଛନ୍ତି, ଯେହେତୁ ତାଙ୍କର ଅତି ପ୍ରିୟ କାଳିଆ ସାଆନ୍ତକୁ ଅତି ନିକଟରୁ ସେମାନେ ଦର୍ଶନ କରୁଛନ୍ତି ଏବଂ ନିଜକୁ ବେଶ ଭାଗ୍ୟବାନ ମନେ କରୁଛନ୍ତି। ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ ରଥ ଉପରେ, ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଉତ୍ତମ ସମନ୍ୱୟ ଦ୍ୱାରା କେମିତି ମହାପ୍ରଭୁଙ୍କ ଯାତ୍ରା ସମ୍ପୂର୍ଣ୍ଣ ହୋଇପାରିବ ଏବଂ ରଥ ଉପରେ ନୀତିକାନ୍ତି ସହିତ ଆଡ଼ପ ପହଣ୍ଡି ଯେଉଁ କାଲି ରହିଛି, ଆଡ଼ପ ପହଣ୍ଡି କେମିତି ବିଜେ ହେବେ ଠାକୁର, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ଆମକୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।